ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ସଜନା ଛୁଇଁ, ବଡ଼ି, ଆଳୁ, ବାଇଗଣରେ ଏକ ବେସର ସୋରିଷ ବଟା। ତ ଚାଲନ୍ତୁ, ପ୍ରସ୍ତୁତ ପ୍ରଣାଳୀ ଆମେ ଦେଖିନେବା, ମୁଁ କେମିତି କେଉଁ ଟାଇପ୍ର ବନାଉଛି। ତ ପ୍ରଥମେ ମୁଁ ଆଳୁକୁ ଏମିତି ଚୋପା ଛଡ଼ାଇ ଲମ୍ବା ଲମ୍ବା କରି କାଟିକି ଧୋଇ ନେଇଛି। ତାପରେ ସଜନା ଛୁଇଁ ଏମିତି ଚାରିଟା ପାଞ୍ଚଟା ଏଇ ସାଇଜ୍ର ପିସେସ୍ କରି ନେଇଛି। ତାପରେ ବାଇଗଣକୁ ଟିକେ ବଡ଼ ବଡ଼ ପିସେସ୍ରେ କାଟି ନେଇଛି। ତାପରେ ମୁଁ ଏଠି କଡ଼େଇରେ ତେଲ ଗରମ କରି ତାକୁ ସାଇଡ଼୍ କରି ନେଲି। ସୋରିଷ ତେଲ ଆପଣମାନେ କରିବେ। ସୋରିଷ ତେଲରେ କଲେ କ'ଣ ନା ସୋରିଷ ତେଲର ଫ୍ଲେଭର୍ଟି ବହୁତ ଭଲ ଆସେ। ତ ତାପରେ ମୁଁ ଏଠି ସୋରିଷ ଆଉ ରସୁଣ, ଶୁଖିଲା ଲଙ୍କା ଆଉ ଜିରା ଦେଇ ତାକୁ ଗ୍ରାଇଣ୍ଡ କରିନେଲି। ଗ୍ରାଇଣ୍ଡ କଲା ପରେ ତାପରେ ଏପଟେ ଯେଉଁ ମୁଁ ସୋରିଷ ତେଲଟି ଗରମ କରି ରଖିଥିଲି, ତା ଦେହରେ ମୁଁ ବଡ଼ି ପକାଇ ତାକୁ ବ୍ରାଉନ୍ କଲର୍ ହେଲା ଯାଏଁ ତାକୁ ଭାଜି ନେଲି। ଦେଖନ୍ତୁ, ବର୍ତ୍ତମାନ ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ତାକୁ ମୁଁ ଏବେ ସାଇଡ଼୍ କରିନେଲି। ତାପରେ ସେଇ ତେଲରେ ମୁଁ ଶୁଖିଲା ଲଙ୍କା ଆଉ ଜିରା ପକାଇ ଫୁଟେଇ ନେଲି। ଦେଖନ୍ତୁ, ଏମିତି ଜିରାଟି ଫୁଟିଲା ପରେ ତାପରେ ମୁଁ ବାଟି ରଖିଥିବା ବେସର ବା ସୋରିଷ ବଟାକୁ ଏଠି ଆଡ଼୍ କଲି। ଦେଖନ୍ତୁ, ଏଇ ଟାଇପ୍ର ସୋରିଷ ବଟାକୁ ଆଡ଼୍ କରିବେ, ତାକୁ ଭଲ ଭାବରେ କଷି ନେବେ। ପ୍ରାୟତଃ ସମସ୍ତେ କହନ୍ତି ସୋରିଷ ବଟାଟି ଅଧିକ କଷିଲେ ପିତା ଲାଗେ। ଜମାରୁ ବି ସେମିତି କିଛି ବି ନାହିଁ। ଆପଣମାନେ ତାକୁ ଭଲ ଭାବରେ କଷିଲେ କ'ଣ ନା ଫ୍ଲେଭରଟି ବହୁତ ଭଲ ଆସେ। ତାପରେ ତା ଦେହରେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ତାକୁ ଭଲ ଭାବରେ ପୁଣି ଥରେ କଷିବାକୁ ଲାଗିଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କଷିବେ। ତାପରେ ମୁଁ ସେଇ ବେସରରେ ଆଡ଼୍ କଲି, ମୁଁ ଆଳୁ ଆଡ଼୍ କଲି। ଦେଖନ୍ତୁ, ଆଳୁଟି ଆଡ଼୍ କରି ତାପରେ ତା ଦେହରେ ମୁଁ 3ରୁ 4 ଚାମଚ ପାଣି ଦେଇ ତାକୁ ଭଲ ଭାବରେ ପୁଣି ଥରେ କଷି ନେଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ଯେପର୍ଯ୍ୟନ୍ତ ଆଳୁଟି ସିଝି ନଯାଇଛି, ଆପଣମାନେ ସେ ପର୍ଯ୍ୟନ୍ତ ତାକୁ କଷିବେ। ତ ତାପରେ ମୁଁ ତାକୁ ଢାଙ୍କୁଣୀରେ ଘୋଡ଼େଇ ନେଲି। ବର୍ତ୍ତମାନ 10ରୁ 15 ମିନିଟ୍ ତାକୁ ସିଝେଇଲା ପରେ ତାକୁ ଢାଙ୍କୁଣୀରେ କାଢ଼ି ନେଲି। ଦେଖନ୍ତୁ, ବର୍ତ୍ତମାନ ଆମର ଆଳୁଟି ପୁରା 60ରୁ 70% ଆମର ସିଝି ଆସିଲାଣି। ଏବେ ତା ଦେହରେ ମୁଁ ସଜନା ଛୁଇଁକୁ ଆଡ଼୍ କଲି। ଦେଖନ୍ତୁ, ସଜନା ଛୁଇଁ ମୁଁ ପ୍ରଥମରୁ ଏଇଥିପାଇଁ ଆଡ଼୍ କଲିନି, ଯେହେତୁ ସଜନା ଛୁଇଁ ପ୍ରଥମରୁ ଆଡ଼୍ କଲେ ଆପଣମାନେ ଲାଷ୍ଟ ଯାଏଁ ଆମର ସଜନା ଛୁଇଁଟି ପୁରା ଫିଟି ଯାଇଥିବ, ସେଥିପାଇଁ ମୁଁ ମଝିରେ ଆଡ଼୍ କଲି। ଦେଖନ୍ତୁ, ସଜନା ଛୁଇଁଟିକୁ ସିଝିବା ପାଇଁ ମୁଁ ପୁଣି ଥରେ 5ରୁ 10 ମିନିଟ୍ ଯାଏଁ ଆମେ ଢାଙ୍କୁଣୀରେ ଘୋଡ଼େଇ ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଢାଙ୍କୁଣୀରେ ଘୋଡ଼େଇ ନେଲି। ତାପରେ 10ରୁ 15 ମିନିଟ୍ ବା ହଉ ବା 5ରୁ 10 ମିନିଟ୍ ହଉ, ଆପଣମାନେ ତାକୁ ମଝିରେ ଚେକ୍ କରି ତାକୁ କାଢ଼ି ନେବେ। ବର୍ତ୍ତମାନ ତା ଦେହରେ ସଜନା ଛୁଇଁଟି ସିଝିଲା ପରେ ମୁଁ ତା ଦେହରେ ବାଇଗଣଟି ଆଡ଼୍ କଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ବାଇଗଣଟି ଆଡ଼୍ କରିବେ। ବାଇଗଣ ଲାଷ୍ଟକୁ ଆଡ଼୍ କଲେ କ'ଣ ନା ପ୍ରଥମରୁ ବାଇଗଣଟି ଆଡ଼୍ କଲେ ବାଇଗଣଟି କଳା ପଡ଼ିଯାଏ ଆଉ ଭଲ ବି ଲାଗେନି। ତ ବର୍ତ୍ତମାନ ଲାଷ୍ଟକୁ ମୁଁ ବାଇଗଣଟି ଆଡ଼୍ କଲି। ବାଇଗଣଟି ଆଡ଼୍ କଲେ ଶୀଘ୍ର ସିଝିଯାଏ। ତ ତାପରେ ମୁଁ ଏଠି 2ରୁ 3 ମିନିଟ୍ ତାକୁ ଫୁଟେଇବା ପାଇଁ ଛାଡ଼ିଦେଲି। ତାପରେ ଆପଣମାନଙ୍କର ପାଣି ଅନୁସାରେ ଆପଣମାନେ ପାଣି ଦେବେ। କେତିକି ଆପଣମାନଙ୍କର ପାଣି ଦରକାର, ଆପଣମାନେ ସେଇ ଅନୁସାରେ ତା ଦେହରେ ପାଣି ଆଡ଼୍ କରିବେ। ବର୍ତ୍ତମାନ ପ୍ରାୟତଃ 60ରୁ 70% ଆମର ହେଇ ଆସିଲାଣି ତରକାରୀଟି। ତାପରେ ମୁଁ ଏବେ ଏଠି ପ୍ୟାନ୍ରେ ସୋରିଷ ତେଲ ନେଇଛି। ସୋରିଷ ତେଲରେ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ଦେଇ ତାକୁ ଭଲ ଭାବରେ ଫୁଟେଇ ନେଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଫୁଟେଇ ନେବେ। ତାପରେ ତା ଦେହରେ ଫୁଟିଲା ପରେ ମୁଁ ତା ଦେହରେ ପିଆଜଟି ଆଡ଼୍ କଲି। ଦେଖନ୍ତୁ, ପିଆଜଟି ଆଡ଼୍ କଲା ପରେ ତାକୁ ଧୀରେ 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 ପିଆଜଟି କଷିବାକୁ ଲାଗିଲି। ପିଆଜଟି ଯେପର୍ଯ୍ୟନ୍ତ ବ୍ରାଉନ୍ କଲର୍ ନ ହେଇ ଆସିଛି, ଆପଣମାନେ ସେ ପର୍ଯ୍ୟନ୍ତ ତାକୁ ଭାଜିବେ। ତାପରେ ମୁଁ ତା ଦେହରେ ଟମାଟୋ ପିସେସ୍ ଏମିତି ଲମ୍ବାରେ କାଟି ନେଇଛି। ଆପଣମାନେ ଚାହିଁଲେ ବି ଆପଣଙ୍କ ଅନୁସାରେ ଆପଣ କାଟିପାରିବେ। ସେଇ ଅନୁସାରେ ମୁଁ ଟମାଟୋ ତକ ଆଡ଼୍ କରି ତା ଦେହରେ ପୁଣି ଥରେ କଷିଲି। ଟମାଟୋ ତକ ଆପଣମାନେ ତାକୁ ପୁରାପୁରି ଗୁଣ୍ଡ କରିବେନି, ଏମିତି ଲମ୍ବା ଲମ୍ବାରେ ପିସ୍ କରି ରଖିବେ। ତ ତାପରେ ଆମେ ସେ ଯେଉଁ ସିଝି ଯାଇଥିବା ଆମର ବେସରଟି ବର୍ତ୍ତମାନ ପୁରାପୁରି ହେଇ ଆସିଲାଣି। ଏବେ ତା ଦେହରେ ଆମେ ତଡ଼କାଟି ଦେବା, ସେଇ ଛୁଙ୍କଟି ଦେବା ପିଆଜର ଆଉ ଟମାଟୋର। ବର୍ତ୍ତମାନ ତାକୁ ଆଣି ଆମେ ତା ଦେହରେ ଆଡ଼୍ କରିନେଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଆଡ଼୍ କରିବେ। ପ୍ରାୟତଃ ସଜନା ଛୁଇଁ ଆଉ ବାଇଗଣ ବଡ଼ିର ଆପଣମାନେ କେତେ ପ୍ରକାରର ସମସ୍ତେ କରୁଥିବେ। ତ ଏଇ ଟାଇପ୍ର ଥରେ ଚେଷ୍ଟା କରନ୍ତୁ କରିବା ପାଇଁ, ବହୁତ ଭଲ ଲାଗିବ। ତାପରେ ମୁଁ ଏଠି ଲାଷ୍ଟରେ ଆଡ଼୍ କଲି ବଡ଼ି, ଭାଜି ରଖିଥିବା ବଡ଼ି ତାକୁ ଆଡ଼୍ କଲି। ବର୍ତ୍ତମାନ ପୁରାପୁରି ଆମର ସଜନା ଛୁଇଁ ଆଳୁ ବାଇଗଣ ବେସରଟି ହେଇଗଲା। ଲାଷ୍ଟରେ ମୁଁ ତାକୁ 2-3 ମିନିଟ୍ ଫୁଟିବା ପାଇଁ ତାକୁ ଢାଙ୍କୁଣୀ ଘୋଡ଼େଇ ନେଲି। ବର୍ତ୍ତମାନ 2ରୁ 3 ମିନିଟ୍ ହେଇଗଲା, ଢାଙ୍କୁଣୀକୁ କାଢ଼ିଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏହାକୁ ନିଶ୍ଚିତ ଟ୍ରାଏ କରିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ଏଇ ଟାଇପ୍ର କଲେ ଲାଷ୍ଟକୁ ଏଠି ଆପଣମାନେ ଆଡ଼୍ କରିନେବେ ଧନିଆ ପତ୍ର। ଧନିଆ ପତ୍ରଟି ଫ୍ଲେଭରଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ତରକାରୀର ସ୍ମେଲଟା ବି ବହୁତ ଭଲ ଆସିବ। ତ ଏଇ ଟାଇପ୍ର ଆମର ସଜନା ଛୁଇଁ ଆଳୁ ବଡ଼ି ରାହି ବା ବେସରଟି ପୁରାପୁରି ରେଡ଼ି ହେଇଗଲା। ଆପଣମାନେ ଏହାକୁ ନିଶ୍ଚିତ ଖାଆନ୍ତୁ ଆଉ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।